ମାନେ ଚାରିପଟଟା ଯାକ ଆପଣଙ୍କୁ ଦେଖେଇବ ଯେ କୋଉଠି କ'ଣ ଅଛି ବୋଲି। ତ ଏଇଭଳିଆ ସେଫ୍ଟି ବାଲା କାର୍ ଆପଣମାନେ ନିଶ୍ଚୟ ନିଅନ୍ତୁ ଗୋଟେ ଥର। ସିଟ୍ ଆଗକୁ ଯାଉଛି ହେଲା, ଏମିତି କରିଗଲେ ସିଟ୍ ପଛକୁ ଅଟୋମେଟିକ୍ ଯାଉଛି, ଯୋଉଟାକି ପୁରା ଇଲେକ୍ଟ୍ରିକାଲି ହେଉଛି। ଦେଖନ୍ତୁ କେତେ ବଡ଼ ବୁଟ୍ ସ୍ପେସ୍ ରହିଛି ଆମର, କେତେ ସାରା ଜିନିଷ ଅଛି। ଏଇ ଜିନିଷ କେବଳ ରଖା ହେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ଟେମ୍ପରେଚର ଆପଣମାନେ କମେଇ ପାରିବେ, ଟେମ୍ପରେଚର ବଢ଼େଇ ମଧ୍ୟ ପାରିବେ। ଏଇଠୁ ଚାହିଁଲେ ଏସି ମଧ୍ୟ ବନ୍ଦ କରିଦେଇପାରିବେ। ଏଇଠୁ ଡାଇରେକ୍ଟ ବନ୍ଦ କରିବେ, ଏସି ଅଫ୍।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁରାଲ ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ବ୍ଲଗକୁ, ଯୋଉଠି ଆଜି ମୁଁ ଦେଖିବା ପାଇଁ ଆସିଛି ନୂଆ ଇଭି ଗାଡ଼ି। ଇଭି ମାନେ ଇଲେକ୍ଟ୍ରିକ୍ ଭେହିକିଲ୍, ଯୋଉଟାକି ଲଞ୍ଚ ହେଇଛି ମୋରିସ୍ ଗ୍ୟାରେଜ, ମାନେ ଏମଜିର ନୂଆ ଇଭି ଗାଡ଼ି, ଯୋଉଟାକି ନାଁ ହେଉଛି ୱିଣ୍ଡସର।
ସାମ୍ନାରେ ମୋର ଦେଖିପାରୁଥିବେ ୱିଣ୍ଡସର ଗାଡ଼ି, ଏପଟୁ ହେପଟ ପର୍ଯ୍ୟନ୍ତ ଦେଖିପାରୁଥିବେ ଲେନ୍ଥ। ଆଉ ତା ସାମ୍ନାରେ ବିରାଟ ବଡ଼ ଲୋଗୋ ଅଛି ଏମଜିର।
ଗାଡ଼ି ବିଷୟରେ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଗାଡ଼ିରେ ଫିଚର୍ସ ମିଳୁଛି, କେତେ କିଲୋମିଟର ରେଞ୍ଜ ମିଳୁଛି, କେତେ ପ୍ରାଇସ୍ରେ ଆସୁଛି, ସବୁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଦେଖିବା ଗାଡ଼ି।
ଗାଡ଼ି ଦେଖିବା ପୂର୍ବରୁ ତା ଚାବିଟି ଦେଖନ୍ତୁ, ମୋ ହାତରେ ଆସିକିନି ପହଞ୍ଚି ଯାଇଛି। ଦୁଇଟି ଚାବି ରହୁଛି ଗୋଟିଏ ରିଙ୍ଗରେ, ଆଉ ଚାବିଟି ପ୍ରିମିୟମ, ପୁରା ହେଭି ଫିଲ୍ ହେଉଛି। ଆଉ ଏଇଟା ଯୋଉଟା ଲାଗିଛି ଦେଖ, ଷ୍ଟାନଲେସ୍ ଷ୍ଟିଲ୍ରେ ପୁରା ଚାବିଟି ହେଇଛି, ପୁରା ତାର କଭର ଷ୍ଟାନଲେସ୍ ଷ୍ଟିଲ୍ରେ ଅଛି। ଏଥିରେ ଗୋଟେ ଆପଣଙ୍କୁ ବୁଟ୍ ଓପେନ୍ ପାଇଁ ଦେଇଛି, ଗୋଟେ ଲକ୍ ଆଉ ଗୋଟେ ଅନଲକ୍। ଆଉ ଗାଡ଼ିଟି ଦେଖିପାରୁଥିବେ ମୋ ସାମ୍ନାରେ ଅଛି। ବର୍ତ୍ତମାନ ମୁଁ ଅନଲକ୍ ସୁଇଚଟା ଚିପିବି, ଦେଖନ୍ତୁ ତାର ମିରର ବି ଅଟୋମେଟିକ୍ ଅନଫୋଲ୍ଡ ହେଇଯିବ। ଦେଖନ୍ତୁ ମିରର ଦେଖନ୍ତୁ ଅନଫୋଲ୍ଡ ହେଇଗଲା। ଗାଡ଼ିରେ ବର୍ତ୍ତମାନ ଲାଇଟ୍ ବ୍ଲିଙ୍କ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଗାଡ଼ି ହେଉଛି ଯାହାର ନାଁ ହେଉଛି ୱିଣ୍ଡସର। ଆଉ ଗାଡ଼ିଟି ଦେଖିବା ପାଇଁ ପୁରା ପ୍ରିମିୟମ ଲୁକ୍ ଅଛି ଭାଇ। ସାମ୍ନା ପଟୁ ଦେଖିଲେ ପୁରା ବୋବାଲ ଲାଗୁଛି। ଦେଖନ୍ତୁ ପୁରା ସାମ୍ନା ପଟୁ ପୁରା ବଢ଼ିଆ ଲାଗୁଛି। ମୁଁ ଆଉ ଥରେ ଅନଲକ୍ କରୁଛି, ଦେଖନ୍ତୁ ପୁଣି ମିରର ଅନଫୋଲ୍ଡ ହେବ। ଦେଖନ୍ତୁ ମିରର ଅଟୋମେଟିକ୍ ଦେଖନ୍ତୁ ଅନଫୋଲ୍ଡ ହେଉଛି। ଆଉ ସାମ୍ନାରେ ଗୋଟେ ରିଙ୍ଗ ଲାଇଟ୍, ପୁରା କନେକ୍ଟେଡ୍ ଲାଇଟ୍ ଅଛି, ଯେଉଁଟାକି ପୁରାପୁରି ଏଲଇଡିରେ ରହୁଛି। ଦେଖନ୍ତୁ ଏଇଟା ପୁରା ଏଲଇଡିରେ କନେକ୍ସନ୍ ରହୁଛି। ଆପଣ ଯଦି ଟିକେ ଦୂରକୁ ଯିବେ ଚାବି ନେଇକିନି, ଅଟୋମେଟିକ୍ ସେଇଟା ଦେଖନ୍ତୁ ଲକ୍ ହେଇଯିବ। ମୁଁ ବର୍ତ୍ତମାନ ଦେଖନ୍ତୁ ଦୂରକୁ ଆସୁଛି, ଅଟୋମେଟିକ୍ ଦେଖନ୍ତୁ ଲକ୍ ହେଇଯିବ ମଧ୍ୟ। ଦେଖନ୍ତୁ ଗାଡ଼ି ଅଟୋମେଟିକ୍ ଦେଖନ୍ତୁ ଲକ୍ ହେଇଗଲା। ତ ଟିକେ ଦୂରକୁ ଚାବି ନେଇକିନି ଆପଣମାନେ ଆସିବେ, ଏଇଟା କିଲେସ୍ ଏଣ୍ଟ୍ରି, ଆପଣଙ୍କ ଚାବି ଦ୍ୱାରା ହିଁ ଗାଡ଼ି ଓପେନ୍ ହେବ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସାଇଡ୍ ଲୁକ୍ ଗାଡ଼ିର, ଏଇଟା ହେଉଛି ସାଇଡ୍ ଲୁକ୍। ୟାର ହ୍ୟାଣ୍ଡେଲ, ଡୋର୍ ହ୍ୟାଣ୍ଡେଲ ସବୁ ମୁଁ ଆପଣଙ୍କୁ ଦେଖେଇବି। ଲୁକ୍ଟା ବାସ୍ ଦେଖିଦିଅନ୍ତୁ ଆଗ ଆପଣମାନେ। ଏଇଟା ହେଉଛି ପଛପଟୁ। ଗାଡ଼ି ଟିକେ ସଫା ନାହିଁ, କ୍ଷମା କରିଦେବେ, କିନ୍ତୁ ଗାଡ଼ି ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପଛପଟୁ ବି କନେକ୍ଟେଡ୍ ପୁରା ଅଛି। ଦେଖନ୍ତୁ ଟେଲ୍ ଲାଇଟ୍ଟା ବି ପୁରା ଫୁଲ୍ କନେକ୍ଟେଡ୍ ଅଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଏମଜିର ଲୋଗୋ ମଧ୍ୟ ଅଛି। ଏଇଟା ଲେଖା ହେଇଛି ୱିଣ୍ଡସର ବୋଲି, ନେମ୍ଟା ଯୋଉଟା ଲେଖା ହେଇଛି କାରର। ଆଉ ଏଇଟା ଆମର ବ୍ୟାକ୍ ଲାଇଟ୍ ରହୁଛି, ତା ସାଙ୍ଗରେ ଏଇଟା ଦେଖନ୍ତୁ ଆଣ୍ଟିନା ପାଇଁ ଜାଗା ଗୋଟେ ଅଛି। ଆଉ ଟୋଟାଲ ଦେଖନ୍ତୁ ଏଇଟା କ୍ରୋମରେ ଟୋଟାଲ ଅଛି, ପୁରା ଟୋଟାଲ କ୍ରୋମରେ ଅଛି। ଗାଡ଼ିଟା ଟିକେ ଧୁଆ ହେଇନି, ଧୋଇ ସାରିଲା ପରେ ଗାଡ଼ିଟା ପୁରା ବୋବାଲ ଦେଖାଯିବ। ମୁଁ ଦେଖନ୍ତୁ ପାଖକୁ ଆସିଲେ ଦେଖନ୍ତୁ ଗାଡ଼ି ପାଖକୁ ଆସିଲି, ଅଟୋମେଟିକ୍ ଦେଖ ଇଏ ହେଇଗଲା। ଗାଡ଼ି ଦୂରକୁ ଯିବି, ଅଟୋମେଟିକ୍ ଏଇଟା ଲକ୍ ହେଇଯିବ। ଦେଖନ୍ତୁ ମୁଁ ପାଖକୁ ଆସିଲି, ଗାଡ଼ି ଅନଲକ୍ ଅଛି ବର୍ତ୍ତମାନ। ଦେଖନ୍ତୁ ଗାଡ଼ି ଦୂରକୁ ଯିବି, ଅଟୋମେଟିକ୍ ଲକ୍ ହେଇଯିବ। ଦେଖନ୍ତୁ ଏତିକି ଡିଷ୍ଟାନ୍ସ ଆସିଲି, ଦେଖନ୍ତୁ ଗାଡ଼ି ଅଟୋମେଟିକ୍ ଲକ୍ ହେଇଗଲା। ପୁଣି ଦେଖନ୍ତୁ ମୁଁ କୌଣସି ସୁଇଚ୍ ଚିପିବିନି, ଦେଖନ୍ତୁ ହାତରେ ମୋର ଚାବି ଅଛି, ଖାଲି ପାଖକୁ ଗଲା ମାନେ ସେ ଅଟୋମେଟିକ୍ ଅନଲକ୍ ହେବ। ଦେଖନ୍ତୁ ଗାଡ଼ି, ଦେଖନ୍ତୁ ଖାଲି ମୁଁ ଦେଖନ୍ତୁ ହାତରେ ମୋର ଅଛି, ଅଟୋମେଟିକ୍ କାର ଅନଲକ୍ ହେଉଛି। ତ ଏଥିରେ ଆପଣମାନେ ପୁରା ଜବରଦସ୍ତ ଫିଚର୍ସ ପାଇବେ। ପ୍ରଥମେ ଷ୍ଟାର୍ଟିଂ କରିବା ଆମର ଟାୟାର ସାଇଜ୍ରୁ। ଦେଖନ୍ତୁ କେତେ ବଡ଼, ମାନେ ସ୍କର୍ପିଓ ଯେତିକି ବଡ଼ ସାଇଜ୍ ଟାୟାର ସେତିକି ବଡ଼ ଟାୟାର, 18 ଇଞ୍ଚର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହୁଛି, ଯୋଉଟାକି ମାନେ ଦେଖନ୍ତୁ ଦେଖିବା ପାଇଁ ପୁରା ମସ୍ତ ଲାଗୁଛି। ଆଉ ମଝିରେ ଦେଖନ୍ତୁ ଏମଜିର ଲୋଗୋ ଗୋଟେ ଅଛି, ଯୋଉଟାକି ପୁରାପୁରି କ୍ରୋମରେ ଅଛି। ଆଉ ଟାୟାର ସାଇଜ୍ଟା ଦେଖନ୍ତୁ କେତେ ବଡ଼ ଟାୟାର ସାଇଜ୍, ମାନେ ଦେଖନ୍ତୁ ମୋ ହାତ ଦେଖନ୍ତୁ ଟାୟାର ଆଗରେ କେଡ଼ିକିଟେ ଦେଖାଯାଉଛି। ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଲାଇଟ୍ ଦେଖନ୍ତୁ, ଫ୍ରଣ୍ଟ ଲୁକ୍ଟା ତାର ଦେଖନ୍ତୁ, ଗାଡ଼ିଟା ପୁରା ବୋବାଲ ଲାଗୁଛି। ଆଉ ଉପରଟା ତାର ଟୋଟାଲ ଗ୍ଲାସରେ ହେଇଛି, ତିଆରି କରାହେଇଛି, ପୁରା ଗ୍ଲାସରେ ଅଛି। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ିର ଡୋର୍ ହ୍ୟାଣ୍ଡେଲ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଗାଡ଼ିର ଡୋର୍ ହ୍ୟାଣ୍ଡେଲ କେମିତି ଆପଣ ଅନଲକ୍ କରିବେ। ଏଇଟା ପଛଟା ଖୋଲିବାନି, ପଛରେ ଜିନିଷ ଟିକେ ଦେଖନ୍ତୁ, ଆମର ଜିନିଷ ଟିକେ କିଛି ଅଛି ତ ପ୍ୟାକିଂ କରାହେଇଛି। ଦେଖନ୍ତୁ ଡୋର୍ ହ୍ୟାଣ୍ଡେଲ ଏମିତି ଓପେନ୍ କରିବେ ଆପଣମାନେ। ଏଇଟା ହେଉଛି କାରର ଲୋଗୋ। ଦେଖନ୍ତୁ କାର ଭିତରକୁ ମାନେ ଏଣ୍ଟ୍ରି କଲା ମାନେ ସବୁ ଓପେନ୍ ହେଇଯିବ ଆପଣଙ୍କର। ତ ଭିତରେ ମୁଁ ଦେଖିବା ପୂର୍ବରୁ ଆପଣଙ୍କୁ ଚାରିପଟ କାର ଲୁକ୍ଟା ଆଗକୁ ଦେଖେଇ ଦେଉଛି। ଦେଖନ୍ତୁ ଏଇଟା ଡୋର୍ ହ୍ୟାଣ୍ଡେଲ ଏମିତି ସିଷ୍ଟମରେ ଏଇଠୁ ପୁସ୍ କରିବେ, ଏଇଟା ଓପେନ୍ ହେଇଯିବ ଅଟୋମେଟିକ୍। ଆଉ ଆମର ଏଇଟା ଦେଉଛି ଯୋଉଟାକି ପ୍ରିମିୟମ ସେଗମେଣ୍ଟର। ଦେଖନ୍ତୁ ୟାର ଯୋଉ ଏଇ ଇଏ ଗୁଡ଼ା, ଏଗୁଡ଼ା କିଛି ଖରାପ ହେବନି। ଆପଣ ଦେଖନ୍ତୁ ପୁରା ଫ୍ଲେକ୍ସିବୁଲ୍ ଦେଇଛି। ଅଲଗା ଗାଡ଼ିରେ ଆପଣମାନେ ଦେଖିବେ ଏଥିରେ ଗୋଟେ ଷ୍ଟିଲ୍ର ଉପରେ ଲାଗିଥିବ, ହେଲା।
କିନ୍ତୁ ଏଇଟା ହେଉଛି ଟିକେ ପ୍ରିମିୟମ୍ କ୍ୱାଲିଟିର, ଯୋଉଟାକି ଆପଣଙ୍କର ଜୀବନ ସାରା ଲାଇଫ୍ ଟାଇମ୍ କେବେ ଖରାପ ହେବନି ଏଇ ଯେଉଁ ଆମର ୱାଇପର। ଆଉ ଥାର୍ଡ ଜିନିଷ ହେଲା, ଆପଣଙ୍କୁ ଏଠି 360 କ୍ୟାମେରା ପାଇଯିବେ। ଦେଖନ୍ତୁ, ଏଇଟା କ୍ୟାମେରା ଗୋଟେ ଲାଗିଛି। ପ୍ରତ୍ୟେକ ମିରରରେ ଆପଣମାନେ କ୍ୟାମେରା ପାଇଯିବେ। ଚାରିପଟେ, କାରର ଚାରି ପାଖରେ ଆପଣମାନେ କ୍ୟାମେରା ପାଇଯିବେ। ସେଇଟା ହେଲା ବଡ଼ କଥା। ଆଉ ଡୋର୍ ହ୍ୟାଣ୍ଡେଲ ଦେଖନ୍ତୁ, ଏଇ ଭିତରେ ଚାବି ସିଷ୍ଟମ ଦେଇଛି ଲକ୍ ଖୋଲିବା ପାଇଁ। ଦେଖନ୍ତୁ, ଯଦି ଚାବିରେ ଆପଣମାନେ ଖୋଲିବେ, ଏଥିରେ ଚାବି ମଧ୍ୟ ଅଛି, ଚାବି ସାହାଯ୍ୟରେ ବି ଖୋଲିପାରିବେ। ଏଇଟା ଦେଖନ୍ତୁ, ଚାବି ହେଲା। ଏଇଟା ଦେଖନ୍ତୁ, ଯୋଉଟା ଅଛି ଏଇଟା ଚାବି। ଏ ଚାବି ଦେଖ, ଏଇଟା କାରର ଚାବି ବାହାରିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା କାର ଚାବି। ଏଇଟା ଚାହିଁଲେ ଆପଣମାନେ ଚାବିରେ, ଧର ରିମୋଟ କାମ ନ କଲା, ତାହେଲେ ଚାବିରେ ବି ଆପଣ ଇଏ କରିପାରିବେ। ଏଇଟା ଲଗେଇ ଦିଅ। ଦେଖନ୍ତୁ, ପୁରା ଆରାମସେ ଦେଖନ୍ତୁ ପଶିଗଲା। ବର୍ତ୍ତମାନ ବ୍ୟାକ୍ ସାଇଡ୍ଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବୁଟ୍ ଓପେନଟା, ଯୋଉଟାକି ଏଇଥିରୁ ଓପେନ୍ ହେଇଯିବ ଡାଇରେକ୍ଟ। ଦେଖନ୍ତୁ କେତେ ବଡ଼ ବୁଟ୍ ସ୍ପେସ୍ ରହିଛି ଆମର, କେତେ ସାରା ଜିନିଷ ଅଛି। ଏଇ ଜିନିଷ କେବଳ ରଖା ହେଇଛି ଆପଣମାନଙ୍କୁ ଦେଖେଇବା ପାଇଁ ଯେ କେତେ ଜାଗା ଜିନିଷ ଆମର ରହିପାରୁଛି। ଦେଖନ୍ତୁ କେତେ ସାରା ଜିନିଷ ଆମର ଅଛି, ସବୁ ଏମଜିର ସବୁ ଇନଷ୍ଟ୍ରୁମେଣ୍ଟ, ସବୁ ଯେତେ ଆସେସରିଜ ସବୁ ଆସିଛି ଏଇ କାର ଭିତରେ। ଦେଖନ୍ତୁ କେତେ ସାରା ଜିନିଷ ଅଛି। ବର୍ତ୍ତମାନ ବୁଟ୍ଟାକୁ ବନ୍ଦ କରିଦେବା। ଆପଣମାନେ ଦେଖିପାରୁଥିବେ ଚାରିପଟକୁ ଇଲେକ୍ଟ୍ରିକାଲି, ମାନେ ଦେଖନ୍ତୁ ଇଲେକ୍ଟ୍ରିକାଲି ଫୋଲ୍ଡ ହୋଇ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଅଟୋମେଟିକ୍ ଫୋଲ୍ଡ ହେଉଛି। ମୁଁ ଏପଟକୁ ଯିବି ବୋଲେ ଦେଖନ୍ତୁ ଅଟୋମେଟିକ୍ ପଛକୁ ମଧ୍ୟ ଯାଉଛି ସିଟ୍ଟା। ଆଉ ଏଇଟା ଦେଖନ୍ତୁ, ସ୍ଲାଇଡ୍ କଲେ ସିଟ୍ ଆଗକୁ ଯିବ। ସିଟ୍ ଆଗକୁ ଯାଉଛି, ହେଲା। ଏମିତି କରିଗଲେ ସିଟ୍ ପଛକୁ ଅଟୋମେଟିକ୍ ଯାଉଛି, ଯେଉଁଟାକି ପୁରା ଇଲେକ୍ଟ୍ରିକାଲି ହେଉଛି। ସବୁ କାରରେ ଆପଣମାନେ ଏଟାକୁ ଆଗକୁ ପଛକୁ କରିବା ପାଇଁ ଏଠି ଗୋଟେ ରଡ଼ ଦେଇଥାଏ, କିନ୍ତୁ ଏଥିରେ ପୁରା ସବୁ ଅଟୋମେଟିକ୍ ହେଉଛି। ତ ଏଇଟା ହେଉଛି ଗିଅର ପେଡାଲ ଆମର, ଗୋଟେ ହେଉଛି ବ୍ରେକ୍ ପାଇଁ ଆଉ ଗୋଟେ ହେଉଛି ଏକ୍ସିଲେଟର ହେଲା। ଏଇଟା ହେଉଛି ଆମର ପାର୍କିଂ ପାଇଁ। ଦେଖନ୍ତୁ, ପାର୍କିଂ ମୋଡ଼ ଗୋଟେ ଅଛି ଏଇଠି। ଆପଣମାନେ ଆଗ ବନେଟ୍ ଖୋଲିବା ପାଇଁ ମଧ୍ୟ ଏଠି ଗୋଟେ ଦେଇଛି ଇଏଟା। ତ ଚାଲନ୍ତୁ, ବର୍ତ୍ତମାନ କାର ଭିତରୁ ମୁଁ ଆପଣଙ୍କୁ ଲୁକ୍ଟା ଦେଖାଉଛି କେମିତି ଅଛି। ବର୍ତ୍ତମାନ ମୁଁ ଆସିଯାଇଛି କାର ଭିତରକୁ। ଆପଣମାନେ ଦେଖିପାରୁଥିବେ ବହୁତ ବଡ଼, ସବୁଠୁ ବଢ଼ିଆ ଜିନିଷ ଏଇଟା ଲାଗିଲା ମୋତେ। ଦେଖନ୍ତୁ କେତେ ବଡ଼ ଡିସପ୍ଲେ ଲାଗିଛି, ପୁରା ମୁଣ୍ଡ ଖରାପ। ଏତେ ବଡ଼ ଡିସପ୍ଲେ ଦେଖିକିନି ମୁଁ ପୁରା ମାନେ ଇଏ ହେଇଗଲି। ଦେଖନ୍ତୁ ମୋ ହାତ ଦେଖନ୍ତୁ, ଦି ଚାଖେଣ୍ଡେ ଏଠୁ ଚାଖେଣ୍ଡେ, ମାନେ ଏତିକି ବଡ଼ ଡିସପ୍ଲେ ଲାଗିଛି ଭାଇ, ଦେଖିକିନି ପୁରା ଆଶ୍ଚର୍ଯ୍ୟ। ଏଥିରେ ଆପଣମାନେ ମୁଭି ଫୁଭି ସବୁ ଦେଖିପାରିବେ। ତ ଦେଖନ୍ତୁ ଆପଣମାନେ ଏମିତି ଦେଖନ୍ତୁ, ତାକୁ ସ୍ଲାଇଡିଂ କରିପାରିବେ, ଯେକୌଣସି ଜିନିଷ ସବୁ ଆପଣମାନେ ଏଇଥିରେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଡିସପ୍ଲେରେ ମଧ୍ୟ ଦେଖାଉଛି 64% ବ୍ୟାଟେରୀ ବାକି ଅଛି। ଆଉ ବର୍ତ୍ତମାନ ପାର୍କିଂ ମୋଡ଼ରେ ଅଛି ଆମର, ପାର୍କିଂ ମୋଡ଼ରେ ଅଛି। ରନିଂ ମୋଡ଼କୁ ଆସିଲେ ଯାଇନି କାର ଚାଲିବ। ତ ବର୍ତ୍ତମାନ ଆମର ନର୍ମାଲ ମୋଡ଼ରେ ଅଛି ଆଉ 202 କିଲୋମିଟର ବାକି ଅଛି। ଇଏ ଏଇଟା ଟୋଟାଲ କାରଟା ଗୋଟେ ଥର ଫୁଲ୍ ଚାର୍ଜ ହେଲେ ମୁଁ ଆପଣଙ୍କୁ କହୁଛି କେତେ କିଲୋମିଟର ଚାଲିବ। 332 କିଲୋମିଟର। ଗୋଟେ ଥର ଫୁଲ୍ ଚାର୍ଜ କଲେ 332 କିଲୋମିଟର ଚାଲିବ। ମାନେ ଆପଣମାନେ ଅନୁଗୁଳରୁ ଡାଇରେକ୍ଟ ପୁରୀ ଯିବେ, ପୁରୀରୁ ଡାଇରେକ୍ଟ ଘରକୁ ଆସିବେ, ଏତିକି ଚାର୍ଜ ଆପଣଙ୍କର ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ମୋବାଇଲ ରଖିଲେ, ଏଇଟା ଦେଖନ୍ତୁ, ଏଇଠି ମୋବାଇଲ ରଖିଲେ ଅଟୋମେଟିକ୍ ୱାୟାରଲେସଲି ବି ଚାର୍ଜ ହେଇଯିବ ଆପଣଙ୍କର ମୋବାଇଲ। ତ ଏଇଟା ଆପଣଙ୍କର ଗୋଟେ କପ୍ ହୋଲ୍ଡର ପାଇବେ, ଯୋଉଟାକି ଥଣ୍ଡା ବି ହବ। ଏଇଟା ଆପଣଙ୍କର ଡାଇରେକ୍ଟ ଏସିଟା ଲାଗିଲେ ଆପଣମାନେ ବୋତଲ ଫୋତଲ ରଖିଦେବେ ବୋଲେ ଥଣ୍ଡା ବି ହବ। ଆଉ ସବୁଠୁ ବଢ଼ିଆ ଲାଗୁଛି ଏଇ ଡିସପ୍ଲେଟା ଆଉ ଲୁକ୍ଟା ପୁରା ପ୍ରିମିୟମ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଡ୍ୟାସବୋର୍ଡ ମଧ୍ୟ ଅଛି, ଯୋଉଠିକି ଆପଣମାନେ କିଛି ଜିନିଷପତ୍ର ରଖିପାରିବେ। ଦେଖନ୍ତୁ, ବହୁତ ସାରା ଜିନିଷ ଏଠି ରଖିପାରିବେ, ମୋବାଇଲ ଫୋବାଇଲ ଯାହା ଚାର୍ଜ କରିବା କଥା କରିବେ। ଏଇଟା ଆମର USB port ଅଛି, ଟାଇପ୍ ସି ପୋର୍ଟ ଅଛି, ଯୋଉଟାକି USB ଏ ପୋର୍ଟରେ ବି ଆପଣ ଚାର୍ଜ କରିପାରିବେ, ଟାଇପ୍ ସି ପୋର୍ଟରେ ବି ଡାଇରେକ୍ଟ ଚାର୍ଜ କରିପାରିବେ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ବର୍ତ୍ତମାନ ବନ୍ଦ କରିଦେବା। ଆଉ ଏଇଟା ହେଲା ପେଡାଲ। ଦେଖିପାରୁଥିବେ, 4G connected ବି ଦେଖନ୍ତୁ ଦେଖାଉଛି ଏଥିରେ। କାରର ଏଇଟା ହେଲା ଲୁକ୍, ଆପଣମାନେ ଦେଖିପାରୁଥିବେ। ସିଟ୍ ବି ଏଠି ଗୋଟେ ଆମର ବଢ଼ିଆ ଆର୍ମ ରେଷ୍ଟ ଅଛି, ଯୋଉଟାକି ଆପଣମାନେ ମୋବାଇଲ ରଖିପାରିବେ। ଏମିତି ମୋବାଇଲ ରଖିକି ଚାର୍ଜ କରିବେ। ୟା ଭିତରେ ବି ଆପଣମାନେ ବହୁତ ସାରା ଜିନିଷ ମଧ୍ୟ ରଖିପାରିବେ। ତ ଦେଖନ୍ତୁ କାରର ଲୁକ୍ଟା ଦେଖନ୍ତୁ, ପୁରା ମସ୍ତ ଲାଗିବ ଆପଣଙ୍କୁ, ପୁରା ପ୍ରିମିୟମ୍ ଲୁକ୍ ଆପଣମାନଙ୍କୁ ମିଳିଯିବ। ଆଉ କାରର ହାଇଟ୍ ବି ଅଛି, ପୁରା ବୋବାଲ ଲାଗୁଛି ଭାଇ। କାର ବସିବା ପାଇଁ ପୁରା ମସ୍ତ ଲାଗୁଛି ଆପଣମାନେ। ମୋତେ ଗ୍ୟାରେଣ୍ଟି, ଆପଣମାନେ ଯଦି ଏଇ କାର୍ ନେବେ ଆପଣଙ୍କର ମନ ଖୁସି ହେଇଯିବ ଭାଇ ଦେଖିକିନି। ଦେଖନ୍ତୁ କେତେ ବଡ଼ କାର୍ ହେଇଛି, ମାନେ ପୁରା ଚଲେଇବା ପାଇଁ ପୁରା ମସ୍ତ। ଦେଖନ୍ତୁ ଷ୍ଟେରିଂଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠୁ ମୁଁ ସାଉଣ୍ଡ ବଢ଼େଇଲେ ଏଠୁ ଦେଖନ୍ତୁ ସାଉଣ୍ଡ ବଢ଼ୁଛି, ଏଠୁ ସାଉଣ୍ଡ କମେଇଲେ ସାଉଣ୍ଡ କମୁଛି। ବର୍ତ୍ତମାନ 25.5 ଟେମ୍ପରେଚର କରିଦେଲି। ଦେଖିପାରୁଥିବେ କାର୍ ମାନେ ପୁରା 360 ଦେଖିବାକୁ ଚାହୁଁଛନ୍ତି ଯଦି, ଏଇଠୁ ଦେଖନ୍ତୁ, କାର୍ ପୁରା 360 ଆପଣଙ୍କୁ ଲୁକ୍ ଦେଖେଇଦେବ, ଚାରିପଟେ କେଉଁଠି କ'ଣ ଅଛି। ବର୍ତ୍ତମାନ ଏଇଟା ଫ୍ରଣ୍ଟ କ୍ୟାମେରା ହେଇଗଲା, ହେଲା। ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ ବ୍ୟାକ୍ କ୍ୟାମେରା। ଏଇଟା ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଆମର ପଛପଟେ ଦେଖନ୍ତୁ ଓଲା ବାଇକ୍ଟା ଆମର ଥୁଆ ହେଇଛି, ପଛପଟୁ ଦେଖେଇଲା। ଏଇଟା ଦେଖନ୍ତୁ ସାଇଡ୍ ଲୁକ୍। ସାଇଡ଼୍ରେ ଦେଖନ୍ତୁ ଆମର ଭାଇ ଜଣେ ଠିଆ ହେଇଛନ୍ତି। ଦେଖନ୍ତୁ ଏ ସାଇଡ୍ ଲୁକ୍ଟା ଦେଖାଉଛି। ଏଇଟା ଦେଖନ୍ତୁ ଏପଟ ଲୁକ୍, ଏପଟ କାନ୍ଥଟା ଅଛି, ତ କାନ୍ଥ ଲୁକ୍ଟା ଦେଖାଉଛି। ତ ଚାରିପଟ ଆପଣଙ୍କୁ 360 ଭ୍ୟୁ କ୍ୟାମେରା ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ପୁରା 3D ଭ୍ୟୁରେ ଆପଣଙ୍କ କେଉଁଠି କ'ଣ ଅଛି ସବୁ ଆପଣଙ୍କୁ ଦେଖେଇଦେବ। ଆଉ ଦେଖନ୍ତୁ, ଡିସପ୍ଲେରେ ସବୁ ଦେଖେଇଦେବ ଆପଣଙ୍କୁ, ମାନେ ଚାରିପଟଟା ଯାକ ଆପଣଙ୍କୁ ଦେଖେଇବ ଯେ କେଉଁଠି କ'ଣ ଅଛି ବୋଲି। ତ ଏଇଭଳିଆ ସେଫ୍ଟି ବାଲା କାର୍ ଆପଣମାନେ ନିଶ୍ଚୟ ନିଅନ୍ତୁ ଗୋଟେ ଥର, ହେଲା କି? ତାହେଲେ ଯାଇକିନି ଆପଣମାନେ ଜାଣିପାରିବେ। ଏ କାର୍ରେ ବହୁତ ସାରା ଫିଚର୍ସ ଅଛି, ଏତେ ଫିଚର୍ସ ଅଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆମର ଡ୍ରାଇଭିଂ ମୋଡ଼ରେ ଦେଖନ୍ତୁ, ସ୍ପୋର୍ଟସ୍ ମୋଡ଼ ଅଛି, ନର୍ମାଲ ମୋଡ଼ ଅଛି, ଇକୋ ମୋଡ଼ ଅଛି, ଇକୋ ପ୍ଲସ୍ ଅଛି। ସେଟିଂକୁ ଗଲେ କାର୍ ବିଷୟରେ ଦେଖିବା। ସିଷ୍ଟମରେ ଦେଖାଉନି। About MG and licence, MG voice। ଏଥିରେ ଆପଣ ଭଏସ୍ କମାଣ୍ଡ ବି ଦେଇପାରିବେ। କଥା କହିଲେ ବି ଆପଣଙ୍କର ସବୁ ଜିନିଷ ହେଇଯିବ। ମାନେ ଆପଣ ଧର କହିବେ "ପ୍ଲିଜ୍ ଗ୍ଲାସ୍ ଡାଉନ୍", ମାନେ ଆମର ଇଏ ଡାଉନ୍ କରିବା ପାଇଁ, କାଚ ଡାଉନ୍ କରିବା ପାଇଁ, ସବୁ ଇଂଲିଶରେ ବାକି ସବୁ ଫଙ୍କସନ୍ ଅଛି। ଆଉ ବହୁତ ସାରା ଫଙ୍କସନ୍ ଅଛି ସାରା ଦେଇଛି। ଏଇଟା 360 view, EV mode ଦେଇଛି, Bluetooth phone, radio, setting, folder, media, AC, vehicle setting, ମାନେ କେତେ ସାରା ଫିଚର୍ସ ଏଥିରେ। ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବି ଦେଖିପାରିବେ, ୟୁଟ୍ୟୁବ୍ ବି ଲୋଡ଼୍ କରିକି ଦେଖିପାରିବେ, ସବୁ ଦେଖିପାରିବେ। ଏଇଟା ରେଡ଼ିଓ ଡାଇରେକ୍ଟ ଆପଣମାନେ ଦେଖନ୍ତୁ, ରେଡ଼ିଓ ମଧ୍ୟ ଚାଲିଗଲା। ଏଇଟା ଫୋନ୍, ଏଥିରେ ଆପଣ ଯଦି ମୋବାଇଲ କନେକ୍ଟ ଅଛି, ଡାଇରେକ୍ଟ କଣ୍ଟାକ୍ଟ ବି ମଧ୍ୟ କରିପାରିବେ। ଦେଖନ୍ତୁ, ଡାଇଲର ଫାଇଲର ସବୁ ଏଥିରେ ଦେଉଛି। ଏଇଟା ଦେଖନ୍ତୁ, ଆମର ଫୋଲ୍ଡର ଅଛି, ଯେଉଁଟାକି ଆମର USB connect ହେଲେ ଡାଇରେକ୍ଟ ହେଇଯିବ। ଏଇଟା ଆମର ଇଏ ହେଲା। ତ ଏଇଟା ପୁଣି ମେନ୍ ମେନୁକୁ ଆମେ ଆସିଲେ ଭାରି। ଏଇଟା ଥିମ୍ ଦେଖନ୍ତୁ, ବହୁତ ସାରା ଥିମ୍ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ଦୁଇଟା ଥିମ୍, ଏଇଟା ରୟାଲ ଗୋଲ୍ଡ ଅଛି। ବର୍ତ୍ତମାନ ମୁଁ ଏଇଟା ଦେଖନ୍ତୁ ଦେଉଛି। ଏଇଟା ଦେଖନ୍ତୁ, ଅଟୋମେଟିକ୍ ହେଇଯିବ। ଥିମ୍ ଚେଞ୍ଜ ହେଇଗଲା, ବଢ଼ିଆ ଲାଗିଲା ପୁରା। ଦେଖନ୍ତୁ, ମସ୍ତ ଲାଗିବ କାର୍। ଆପଣ ଯେକୌଣସି ଜିନିଷ ଆପଣମାନେ ସବୁ ଏଇ ଡିସପ୍ଲେରେ କରିପାରିବେ। କେତେ ବଡ଼ ଡିସପ୍ଲେ ଦେଇଛି, ଯେଉଁଟାକି ପାଖାପାଖି 14 ଇଞ୍ଚ ଖଣ୍ଡେ ଡିସପ୍ଲେଟା ହେବ। 14 ଇଞ୍ଚ କମ୍ ସେ କମ୍ ହେବ, ଯେତିକି ବଡ଼ ଡିସପ୍ଲେ ଦେଇଛି। ଆଉ ବହୁତ ବଡ଼ ଡିସପ୍ଲେ, ସବୁ ପ୍ରକାର ଫଙ୍କସନ୍ ଆପଣମାନେ ଏଇଠୁ ହିଁ କରିପାରିବେ। ଦେଖନ୍ତୁ, ହେଲା, ଆପଣ ଏଇଠୁ ଦେଖନ୍ତୁ, ପବନ ମୋର ବନ୍ଦ ହେଇଗଲା। ଏସି, ଏଇଠୁ ଏସି ଦେଖନ୍ତୁ ବଢ଼େଇ ପାରିବେ। ହେଲା, ଯେତିକି ତ ଆପଣମାନେ ଏଇଠି ଧର ଆଉ ଆସିଛି, ମୁଁ ଯେତିକି କହୁଛି, ଯେତିକି ବଢ଼ଉଛି, କେତେ ଜୋରେ ହାୱା ଆସିଲା। ବର୍ତ୍ତମାନ ୟାକୁ ଦେଖନ୍ତୁ କମେଇଦେବି ମୁଁ ଏଇଠୁ, ଦେଖନ୍ତୁ, କମ୍ ଆସିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ଟେମ୍ପରେଚର୍ ଆପଣମାନେ କମେଇ ପାରିବେ, ଟେମ୍ପରେଚର୍ ବଢ଼େଇ ମଧ୍ୟ ପାରିବେ। ଏଇଠୁ ଚାହିଁଲେ ଏସି ମଧ୍ୟ ବନ୍ଦ କରିଦେଇପାରିବେ। ଏଇଠୁ ଡାଇରେକ୍ଟ ବନ୍ଦ କରିବେ, ଏସି ଅଫ୍। ଆଉ ଗୋଟେ କ୍ଲିକ୍ରେ ଆପଣଙ୍କର ଏସି ଅଫ୍, ଗୋଟେ କ୍ଲିକ୍ରେ ଏସି ଅନ୍। ଆପଣମାନେ ଏଇଠୁ ଚାହିଁଲେ ମାନୁଆଲି ବି ଅନ୍ କରିପାରିବେ, ହେଲା, ମାନୁଆଲି ଅନ୍ କରିପାରିବେ। ତା ସାଙ୍ଗରେ ଏଇଠି ଆପଣଙ୍କୁ ବି ସୁବିଧା ଦେଇଛି ସବୁ ଜିନିଷ। ଏଇଟା ଆପ୍ ଷ୍ଟୋର୍ ଦେଇଛି, ସବୁ ଆପ୍ ଆପଣମାନେ ଏଥିରେ ଦେଖିପାରିବେ। ଦେଖନ୍ତୁ, କେତେ ସାରା ଫିଚର୍ସ ଦେଇଛି, ମାନେ ବହୁତ ଫିଚର୍ସ ଦେଇଛି ଏଇ ଗାଡ଼ିରେ। ତ ଆପଣମାନେ ଯଦି ଟୋଟାଲ ଦେଖିବା ପାଇଁ ଗାଡ଼ି ଚାହୁଁଛନ୍ତି,
ଆପଣମାନେ ଏଇ ଯଦି ୱିଣ୍ଡସର ଗାଡ଼ିକୁ କିଣିବା ପାଇଁ ଚାହୁଁଛନ୍ତି କି କାରକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ MG ନୂଆହତାକୁ ଗୋଟେ ଥର ନିଶ୍ଚୟ ଆସନ୍ତୁ। ଆଉ ଭାଇଙ୍କର ଟେଲିଫୋନ୍ ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ତାଙ୍କ ସହିତ ଡାଇରେକ୍ଟ କଥା ହେଇଯାଆନ୍ତୁ ଯେ କେମିତି ୟାକୁ କ'ଣ ଫିଚର୍ସ ଅଛି, କ'ଣ ସବୁ ଆପଣଙ୍କୁ ସେ ଦେଖେଇଦେବେ। ଆପଣ ଯଦି ଟେଷ୍ଟ ରାଇଡ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଷ୍ଟ ରାଇଡ୍ ମଧ୍ୟ ନେଇପାରିବେ। ଆପଣମାନଙ୍କୁ ଏଇ ୱିଣ୍ଡସର କାରର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭଲ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ, ରହିଲି।